ଶୁଣ।
রেডি করু, রেডি করু। ବିଏମସି অফিসে ଓଡ଼ିଆ ଭାଷା ଶିକ୍ଷାর জন্য শক্ত নির্দেশনামা জারি হচ্ছে গো।
ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ବର୍ତ୍ତମାନ ତଳ ଆଡ଼ୁ ଛାଟ ମାରିବା ଆରମ୍ଭ କରିଛନ୍ତି। ସାନିଟେସନ ମଲ୍ଟିଟାସ୍କ ଆସିଷ୍ଟାଣ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ କଡ଼ା ନିୟମ ଜାରି ହେଇଛନ୍ତି। ଶୁଦ୍ଧ ଓଡ଼ିଆରେ ମିନିଟକୁ 60ଟି ଶବ୍ଦ ଟାଇପ୍ କରିବେ ବୋଲେ ଓଡ଼ିଆଙ୍କୁ ଓଡ଼ିଆ କାଳ।
হঠাৎ ওড়িয়াতে কি অত স্পিড হবে?
ବିଏମସି ଅଫିସରେ ଆଗକୁ ସମସ୍ତ ଚିଠି ଓ ଫାଇଲ ପତ୍ର କାମ ଓଡ଼ିଆ ଭାଷାରେ ହିଁ କରାହବ। ତେଣୁ ବିଏମସି ଅଫିସରେ କାମ କରୁଥିବା ସମସ୍ତ ଏସ୍ଏମ୍ଟି ଆଉ ଡିଓଙ୍କୁ ଓଡ଼ିଆ ଭାଷାରେ ଲେଖିବାକୁ ହବ। ତେଣୁ ଶୁଦ୍ଧ ଓଡ଼ିଆ ଜାଣିଥିବା କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ଏଜେନ୍ସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କୋଡ଼ କହୁଛୁ ଯେ
তবে সমস্ত কর্মচারীকে ভাষা বদল জন্য যথেষ্ট সময় মিলতেই চাই।
ଆସନ୍ତା ନଭେମ୍ବର ସୁଦ୍ଧା ଡିଓ ମାନଙ୍କର ପରୀକ୍ଷା କରାଯିବ। ବିଭିନ୍ନ ସରକାରୀ ଅଫିସରେ ଏମିତି ଠିକାରେ କାମ କରୁଥିବା ଡିଓ ମାନଙ୍କ ପାଇଁ ଏ ନିୟମ ଲାଗୁ ହବ। ପରୀକ୍ଷାରେ ପାସ୍ ନ କଲେ ଚାକିରିର ଏକା ବିଦା ହେବେ। ବର୍ତ୍ତମାନ ନେଇକିରି ଆପ ଓଡ଼ିଆ ଜମ ଲାଗୁ ହେଲା, କଡ଼ା ନିୟମ, ଚାକିରି ଖାଇଦବ ବୋଲେ।
ବାବା, ওটা নয় গো, ଲାଗୁ ହେଲା ଏବେ କଡ଼ା ନିୟମ, ଚାକିରି ଖାଇବ ଓଡ଼ିଆ ଜମ। ସମସ୍ତ କର୍ମଚାରୀ আর ଅଧିକାରୀরা ଓଡ଼ିଆ ଭାଷାয় লিখতেই চাই।
ସେପ୍ଟେମ୍ବର ମାସରୁ ବିଏମସି ଅଫିସରେ ଓଡ଼ିଆ କ୍ଲାସ ହେବାର ବ୍ୟବସ୍ଥା ହେଇଛନ୍ତି ରେ। ଏଥିରେ ସମସ୍ତ ଏସ୍ଏମ୍ଟିଏ ମାନେ କ୍ଲାସ କରିକି ଓଡ଼ିଆ ଶିଖିଲେ ବିଏମସିର ଅଧିକାରୀ ମାନଙ୍କ ପାଇଁ ଏମିତିଆ ମଧ୍ୟ ଓଡ଼ିଆ କ୍ଲାସର ବନ୍ଦୋବସ୍ତ ହବ। ବୋଲେ ଆ ବୋଲ ତ ମୂଳରୁ ଗା।
ବିଏମସି এমনি কড়া নির্দেশ বদলে ଓଡ଼ିଆ କ୍ଲାସର ବନ୍ଦୋବସ୍ତ করতেই চাই।
ବିଏମସିର ଏଇ କଡ଼ା ନିୟମକୁ ଡିଓ ମାନେ ବିରୋଧ କରୁଛନ୍ତି ରେ। ତାଙ୍କେ ବେଲିଆ କଥା, ମାସକୁ 15,000 ଟଙ୍କା ଦେଇକି ସକାଳୁ ସଞ୍ଜ ପର୍ଯ୍ୟନ୍ତ କଟଉଛନ୍ତି। ଏବେ ଓଡ଼ିଆରେ ଟାଇପ୍ ନ କରିପାରିଲେ ଚାକିରିରୁ ବିଦା କରିଦେବେ ବୋଲି ଧମକ ଦଉଛନ୍ତି। ବୋଲେ ତମେ ଚାକିରି ଆମେ ଡରୁଛୁ କିଆ?
ଓଡ଼ିଶା ରାଜ୍ୟେ ଓଡ଼ିଆ ଭାଷାর ପ୍ରଚଳନ হতেই চাই।
ଭାଷାର ସମୃଦ୍ଧି ପାଇଁ ଅଫିସିଆଲ ଲାଙ୍ଗୁଏଜରେ ପ୍ରଥମ ପ୍ରଚଳନ ହେବା ଜରୁରୀ। ଆଚ୍ଛା, ରାଜ୍ୟର ଯେତେକ ନାମ ଫଳକ ଅଛନ୍ତି, ଇଂରାଜୀ ଭାଷା ସହିତ ଓଡ଼ିଆ ଭାଷାରେ ଲେଖା ହେବା ବାଧ୍ୟତାମୂଳକ ଦରକାର। ଆଉ ଏଥିପାଇଁ ରାଜ୍ୟ ସରକାର ପୁରା କଡ଼ା ଆଇନ ଆଣିବା ଆବଶ୍ୟକ। ମତେ ନେଇକି ଓଡ଼ିଆ ଭାଷାର ପାଳନ ହବ, ନିୟମକୁ ଯଦି ମାନ ବଢ଼ିବ ବୋଲେ।
ବାବା, ଓଟା ନୁହେଁ ଗୋ। ନିୟମକୁ ଯଦି ପାଳନ ହବ, ଓଡ଼ିଆ ଭାଷାର ମାନ ବଢ଼ିବ।